ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମିକ୍ସ ଫ୍ରୁଟ୍ ସିମେଇ କଷ୍ଟାର୍ଡ଼ ବନେଇବି ବା ସିମେଇ କଷ୍ଟାର୍ଡ଼ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ସିମେଇ କଷ୍ଟାର୍ଡ଼। ସିମେଇ କଷ୍ଟାର୍ଡ଼ ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ସିମେଇ। ଏଠି ମୁଁ ନେଇଛି 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ମୁଁ ଏଠି ବଟରସ୍କଚ୍ର ନେଇଛି ଫ୍ଲେଭର୍। ଆପଣ ଚାହିଁଲେ ଭ୍ୟାନିଲା ଫ୍ଲେଭର୍ ନେଇପାରିବେ କି ଷ୍ଟ୍ରବେରୀ ନେଇପାରିବେ। ଆପଣଙ୍କୁ ଯେଉଁ ବି ଫ୍ଲେଭର୍ ପସନ୍ଦ ଥିବ, ଆପଣ ସେଇ ଫ୍ଲେଭର୍ର କଷ୍ଟାର୍ଡ଼ ପାଉଡ଼ର ନେବେ। ମୁଁ ଏଠି କିଛି କିସମିସ୍ ଆଉ କିଛି କ୍ୟାସୁ ନେଇଛି। ଆପଣ ଏଠି ଆଲମଣ୍ଡ ବି ନେଇପାରିବେ, ଆପଣଙ୍କ ଚଏସ୍ର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ମୁଁ ଏଠି 2ଟା ଗୁଜୁରାତିକୁ ଏମିତି ଭାବେ ଛେଚିକି ନେଇଛି। ଆ ଜାଗାରେ ଆପଣ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି ଆଉ ହାଫ୍ କପ୍ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ନେବେ। ଚିନି ଜାଗାରେ ଆପଣ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ, ନହେଲେ ଅଧା ଚିନି ଆଉ ଅଧା କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ। ମୁଁ ଏଠି କିଛି ଫ୍ରୁଟ୍ସ ନେଇଛି। ଏଠି ମୁଁ ଗୋଟେ ଆପଲ୍କୁ ଏମିତି ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ଆପଣ ଚାହିଁଲେ ଆପଲ୍ର ଉପର ପଟ ଚୋପାକୁ ଛଡ଼େଇକି ବି କାଟିକି ନେଇପାରିବେ। ମୁଁ ଏଠି କିଛି ଅଙ୍ଗୁର ନେଇଛି। ଅଙ୍ଗୁରକୁ ମୁଁ ଦୁଇ ଦୁଇ ଖଣ୍ଡରେ କାଟି ଦେଇଛି, କାରଣ ଅଙ୍ଗୁର ଟିକେ ମୋର ବଡ଼ ଥିଲା। ଆପଣ ଚାହିଁଲେ ଗୋଟା ଅଙ୍ଗୁର ପକାଇ ପାରିବେ। ଏଠି ଗୋଟେ ବଡ଼ କଦଳୀକୁ ବି ମୁଁ ସ୍କୋୟାର ସାଇଜ୍ର କରି କାଟିକି ନେଇଛି। ଆପଣ ଏସବୁ ଫ୍ରୁଟ୍ସ ଭିତରୁ କିଛି ବି ଫ୍ରୁଟ୍ସ ନେଇପାରିବେ, ନହେଲେ ଆପଣ କିଛି ଏକ୍ସଟ୍ରା ଫ୍ରୁଟ୍ସ ଯଦି ନେବାକୁ ଚାହୁଁଛନ୍ତି, ତାକୁ ବି ନେଇପାରିବେ, ଯେମିତିକି ଷ୍ଟ୍ରବେରୀ ହେଉ, ଡାଳିମ୍ବ ହେଉ, ପାଚିଲା ଅମୃତଭଣ୍ଡା ହେଉ। ଆପଣ ଆପଣଙ୍କ ଚଏସ୍ର କିଛି ବି ଫ୍ରୁଟ୍ସ ନେଇପାରିବେ। ପ୍ରଥମେ ଆମେ କ୍ଷୀରକୁ ଭଲ ଭାବେ ସିଝେଇବା। ସେଥିପାଇଁ ମୁଁ ଏଠି କ୍ଷୀରକୁ ସିଝିବା ପାଇଁ ରଖିଦେଇଛି। ଏଠି ମୋର କ୍ଷୀର ଭଲ ଭାବେ ସିଝିଗଲାଣି। ଏଥିରେ ମୁଁ ଏବେ ଛେଚିକି ରଖିଥିବା ଗୁଜୁରାତିକୁ ପକାଇଦେବି। ଆପଣ ଚାହିଁଲେ ଏଠି ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇଦେବେ। କ୍ଷୀରକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ସିଝେଇ ଦେବା। ଏହାଦ୍ୱାରା କ୍ଷୀରରେ ଗୁଜୁରାତିର ଫ୍ଲେଭର୍ ଭଲ ଭାବେ ପଳେଇ ଆସିବ। କ୍ଷୀର ମୋର ଏଠି ଭଲ ଭାବେ ସିଝିଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। କଡ଼େଇରେ ମୁଁ 2 ଚାମଚ ଘିଅ ଦେଇ ଗରମ ହେବାକୁ ରଖିଛି। ଘିଅ ଗରମ ହେଲା ପରେ ମୁଁ ଏଥିରେ କ୍ୟାସୁ ଆଉ କିସମିସକୁ ପକାଇ ଦେଇଛି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ଘିଅ ଦେଲେ କିନ୍ତୁ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୁଁ ଏବେ କିସମିସ ଆଉ କ୍ୟାସୁକୁ ଭଲ ଭାବେ ଭାଜିଦେବି। ମୋର ଏଠି କିସମିସ ଆଉ କ୍ୟାସୁ ଭାଜି ହେଇଗଲାଣି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ଆକୁ ଗୋଟେ ଗିନାରେ କାଢ଼ି ଦେଇଛି। ମୁଁ ସେମ୍ କଡ଼େଇରେ ସିମେଇକୁ ଭାଜିବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବି ୟୁଜ୍ କରିପାରିବେ। ମୋର ସେମ୍ କଡ଼େଇରେ ଘିଅ ବଳି ଯାଇଥିଲା, ସେଥିରେ ମୁଁ ସିମେଇକୁ ଭାଜି ଦେଉଛି। ସିମେଇକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା। ମୋର ଏଠି ସିମେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା କ୍ଷୀରକୁ ଦେଇଦେବି। ସବୁକୁ ଭଲ ଭାବେ ମିକ୍ସ କରି ସିମେଇକୁ କ୍ଷୀରରେ ସିଝିବା ପାଇଁ ରଖିଦେବି। ସିମେଇ ମୋର ଏଠି ଭଲ ଭାବେ ସିଝିଗଲାଣି। ଏଥିରେ ମୁଁ ଏବେ ଚିନି ପକାଇଦେବି। ମୁଁ ଏଠି ହାଫ୍ କପ୍ ଚିନି ନେଇଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେ ଅନୁସାରେ ଚିନି ନେବେ। ଚିନି ଜାଗାରେ କଣ୍ଡେନ୍ସ ମିଲ୍କ ବି ନେଇପାରିବେ। ମୁଁ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ଦେବି। ଏହାଦ୍ୱାରା ଚିନି ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ନେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି କିଛି ବି ଲମ୍ସ ରହିବନି। ଆପଣ ପାଣି ଜାଗାରେ ଥଣ୍ଡା କ୍ଷୀର ଦେଇକି ବି କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କରିବେ। କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ ମିକ୍ସ କରିବେ, ଯେମିତି କିଛି ବି ଲମ୍ସ ରହିବନି। ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ରକୁ ଭଲ ଭାବେ ମିକ୍ସ କରିଦେଇଛି। କଷ୍ଟାର୍ଡ଼ ପାଉଡ଼ରକୁ ସବୁବେଳେ ଥଣ୍ଡା କ୍ଷୀରରେ କି ଥଣ୍ଡା ପାଣିରେ ହିଁ ମିକ୍ସ କରିବେ। ମୁଁ ଏବେ କଷ୍ଟାର୍ଡ଼ ମିକ୍ସରକୁ ସିମେଇରେ ଦେଇଦେବି। ମୁଁ ଏଠି ଫ୍ଲେମ୍କୁ ପୁରା ଲୋ ରଖିଛି। ଆପଣ ଯେତେବେଳେ କଷ୍ଟାର୍ଡ଼ ମିକ୍ସରକୁ ସିମେଇରେ ଦେବେ, ସେତେବେଳେ ସିମେଇକୁ ଭଲ ଭାବେ ଚଲାଉଥିବେ, ନହେଲେ ଲମ୍ସ ହେଇଯିବ। ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବେ। 2ରୁ 3 ମିନିଟ୍ ପରେ ମୋର ପୁରା ପରଫେକ୍ଟ କନସିଷ୍ଟାନ୍ସି ହେଇଯାଇଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। କଷ୍ଟାର୍ଡ଼ ଯେତେବେଳେ ଥଣ୍ଡା ହେବ, ଇଏ ବହଳିଆ ହେଇଯିବ। ମୁଁ ଏଥିରେ ଏବେ କିଛି ଡ୍ରାଏ ଫ୍ରୁଟ୍ସ ପକାଇଦେବି।
ମୁଁ କଷ୍ଟାର୍ଡ଼କୁ ଏବେ ଭଲ ଭାବେ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଦେବି। ଏଠି ମୋର କଷ୍ଟାର୍ଡ଼ ଥଣ୍ଡା ହେଇଗଲାଣି, ଦେଖିପାରୁଥିବେ କଷ୍ଟାର୍ଡ଼ ବହଳିଆ ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ବାଉଲରେ କାଢ଼ିଦେବି। ମୁଁ ଆକୁ ଏବେ ଗୋଟେ ବାଉଲରେ କାଢ଼ି ଦେଇଛି। ଅଧଘଣ୍ଟା ପାଇଁ ମୁଁ ଫ୍ରିଜରେ ରଖିଦେବି। ଅଧଘଣ୍ଟା ପରେ ମୁଁ କଷ୍ଟାର୍ଡ଼କୁ ଫ୍ରିଜ୍ରୁ କାଢ଼ିକି ଆଣିଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଫ୍ରୁଟ୍ସକୁ ପକାଇଦେବି। ଏଠି ମୁଁ ଆପଲ୍, କଦଳୀ ଆଉ ଅଙ୍ଗୁରକୁ ପକାଉଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଫ୍ରୁଟ୍ସକୁ ପକାଇ ପାରିବେ। ଏବେ ମୁଁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଆପଣଙ୍କ ଚଏସ୍ର କିଛି ବି ଫ୍ରୁଟ୍ସ ନେଇପାରିବେ, ଯେମିତିକି ଷ୍ଟ୍ରବେରୀ ହେଉ, ପାଚିଲା ଅମୃତଭଣ୍ଡା ହେଉ, ଡାଳିମ୍ବ ହେଉ, କଳା ଅଙ୍ଗୁର ହେଉ। ଏସବୁକୁ ମୁଁ ଏବେ ଭଲ ଭାବେ ମିକ୍ସ କରିଦେଇଛି। ମୋର ମିକ୍ସ ଫ୍ରୁଟ୍ ସିମେଇ କଷ୍ଟାର୍ଡ଼ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.